ବନ୍ଧୁଗଣ, ଆଜି ବ୍ରହ୍ମପୁର ଏସପି ଡକ୍ଟର ସରବଣ ବିବେକ ଯେତେବେଳେ ପୁରା କଥା ତଥ୍ୟ ମିଡିଆ ଆଗରେ ରଖିବାକୁ ଚେଷ୍ଟା କରିଛନ୍ତି, ଆପଣମାନେ ବି ସମସ୍ତେ ଶୁଣିଛନ୍ତି, ଆମେ ବି ଶୁଣିଛୁ, ଓଡ଼ିଶାର ଲୋକ ଶୁଣିଛନ୍ତି। ଆମକୁ କୋଉଠି ନା କୋଉଠି ଲାଗିଲା ଯେ ପୀତବାସ ପଣ୍ଡାଙ୍କୁ ମାରିବା ପାଇଁ ଯେତେ ବଡ ପ୍ଲଟ ହେଇନଥିଲା, ସତ୍ୟକୁ ଲୁଚେଇବା ପାଇଁ ତାଠୁ ବଡ ପ୍ଲଟ ଆଜି ସରବଣ ବିବେକ, ଗଞ୍ଜାମ ପୋଲିସ, ଓଡ଼ିଶାର ପୋଲିସ ଆଜି ଅପଚେଷ୍ଟା କରିଛନ୍ତି ଓଡ଼ିଶାର ଲୋକଙ୍କ ଆଗରେ ଥୋଇବା ପାଇଁ। ପୁରା ଘଟଣାକୁ ଓଲଟେଇ ଦବା, କ୍ରିମିନାଲ କନସ୍ପିରେସିର ନୂଆ ଗୋଟେ ଷ୍ଟ୍ରକ୍ଚର ତିଆରି କରିବା, ମୂଳ ଆସାମୀକୁ ବଞ୍ଚେଇବା ପାଇଁ ନୂଆ ଆସାମୀ କ୍ୟାରେକ୍ଟର ସବୁ ତିଆରି କରିବା, ଆଜି ଏସପି ମହୋଦୟ ତାହା କଲେ। ଏସପି ତାଙ୍କର ପ୍ରେସ ବ୍ରିଫିଂ କରିବା ପୂର୍ବରୁ ଆମର ବରିଷ୍ଠ ନେତା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ବରିଷ୍ଠ ନେତା ଚାଉ ପଟ୍ଟନାୟକ, ବିଜୁ ଜନତା ଦଳର ସମସ୍ତ ପୂର୍ବତନ ବିଧାୟକ ଏବଂ ସମସ୍ତ ପ୍ରାର୍ଥୀ ଆଜି ଏସପିଙ୍କ ପାଖକୁ ଭେଟିବାକୁ ଯାଇଥିଲେ ଯେ କୋଉ କାରଣରୁ ଆପଣ ଗତକାଲି ରାତି ଅଧାରେ ଅନୈତିକ ଭାବରେ ଆମର ଜିଲ୍ଲା ସଭାପତି ବିକ୍ରମ ବାବୁଙ୍କୁ ଆପଣ କାହିଁକି ଗିରଫ କଲେ, ତଥ୍ୟ କଣ? ଅଧଘଣ୍ଟା ସେମାନେ ବସିଲା ଭିତରେ ଅଧ ସେକେଣ୍ଡ ମଧ୍ୟ ଏସପି ବିକ୍ରମ ବାବୁଙ୍କର ଏ ଘଟଣା ସହିତ କୌଣସି ଇନଭଲଭମେଣ୍ଟ କଥା କହିପାରିଲେ ନାହିଁ। ସେମାନେ ବାହାରକୁ ଆସିଲା ଭିତରେ ତାଙ୍କୁ କୁହା ବି ଗଲା, ତାଙ୍କୁ ଅନୁରୋଧ ବି କରାଗଲା, ଆପଣ ଆହୁରି ଅଧିକ ଇନଭେଷ୍ଟିଗେସନ କରନ୍ତୁ, ତଥ୍ୟ ଠିକରେ ବାହାର କରନ୍ତୁ। ଆପଣଙ୍କୁ ଯଦି ବିକ୍ରମ ବାବୁଙ୍କ ଉପରେ କିଛି ପ୍ରଶ୍ନ ପଚାରିବାର ଅଛି, ଆପଣ ତାଙ୍କୁ ଡାକିକି ପଚାରନ୍ତୁ। କିନ୍ତୁ ଅଧରାତିଆ ଜଣେ ପୂର୍ବତନ ବିଧାୟକ ବିନା କୌଣସି ତଥ୍ୟରେ ଆମର ଜିଲ୍ଲା ସଭାପତିଙ୍କୁ, ଜଣେ ଗ୍ରୋଇଂ ପଲିଟିକାଲ ପର୍ସନାଲିଟି ଗଞ୍ଜାମ ଜିଲ୍ଲାର, ତାଙ୍କୁ ଏଭଳି ଭାବରେ ଅନୈତିକ ଗିରଫ କରିବା ଠିକ ହବ ନାହିଁ। ସରବଣ ବିବେକ ହଁ କହିଲେ। ଏଠି କଥା ହେଲା ବେଳେ ସେପଟେ ବିକ୍ରମ ବାବୁଙ୍କୁ ଆରେଷ୍ଟ କଲେ। ପୁଣି ଯେତେବେଳେ ସରବଣ ବିବେକ ଆସିକି ପ୍ରେସରେ ବ୍ରିଫିଂ କଲେ, ଗୋଟିଏ ପଦ ବି ତାଙ୍କର ବ୍ରିଫିଂରେ, ପାଖାପାଖି 20-25 ମିନିଟ ସେ ବ୍ରିଫିଂ କରିଥିଲେ, ଗୋଟିଏ ପଦ ବି ସେ ବିକ୍ରମ ବାବୁଙ୍କର ଇନଭଲଭମେଣ୍ଟ ବିଷୟରେ ତଥ୍ୟ ରଖିପାରିଲେ ନାହିଁ। ଜଣେ ପୋଲିସ ଯେତେବେଳେ ଷ୍ଟୋରି ତିଆରି କରେ, ମିଛ ଷ୍ଟୋରିକୁ ସତ କରିବା ପାଇଁ ଯେତେବେଳେ ଚେଷ୍ଟା କରେ, ଅପଚେଷ୍ଟା କରେ, ଭୁଲଭାଲ ବି ହେଇଯାଏ। ସରବଣ ବିବେକ କହିଲେ ଯେ କୁଆଡେ ସବୁଠୁ ବଡ କୌତୂହଳ କଥା, ସବୁଠୁ ଇଣ୍ଟରେଷ୍ଟିଂ ଟର୍ମ ଆପଣମାନେ ସମସ୍ତେ ଜାଣିବା ଦରକାର, ପୀତବାସ ପଣ୍ଡାଙ୍କର ହତ୍ୟା ମାମଲା ସହିତ ଆଜିକାର ବ୍ରହ୍ମପୁରର ବିଜେପି ଏମଏଲଏ କେ ଅନିଲ କୁମାରଙ୍କର ହାଇକୋର୍ଟରେ ହେଇଥିବା କେସ୍ ତାଙ୍କ ବିରୋଧରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।